ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ପରେ ତାତିଲେ ଲୋକେ। ଝାରସୁଗୁଡ଼ା ବୁଢ଼ୀଜାମ ଗାଁର ଶ୍ୟାମ ସୈନୀଙ୍କ ଗତକାଲି ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀଛକ ନିକଟରେ ଟାୟାର ଜାଳି ଜାତୀୟ ରାଜପଥ 49 ଅବରୋଧ କରିଥିଲେ ପରିବାର ଏବଂ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ବ୍ରଜରାଜନଗର ଏସ୍ଡିପିଓ, ଥାନାଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଝାରସୁଗୁଡ଼ା ଛତିଶଗଡ଼ ମଧ୍ୟରେ ଯାତାୟାତ ବନ୍ଦ ହୋଇଯାଇଥିବା ବେଳେ ଶହ ଶହ ଯାନବାହନ ଅଟକି ରହିଥିଲା। ପୋଲିସର ହସ୍ତକ୍ଷେପ ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଗତକାଲି ରାତିରେ ଶ୍ୟାମ ସୈନୀ ଡ୍ୟୁଟି ସାରି ଝାରସୁଗୁଡ଼ା ପଟୁ ବୁଢ଼ୀଜାମକୁ ଫେରୁଥିବା ସମୟରେ ଭାରୀ ଯାନ ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
हमारी भाभी पढ़ी लिखी है, इंटरव्यू देने के लिए बनारस गई थी और इधर ऐसा कांड हो गया। उसको सर्विस से लोग दें, वो अपना बाल बच्चा को पालेगी। एक लड़की 3 महीना का, एक लड़का 4 साल का, वो किस हिसाब से पालेगी?
हमको इंसाफ चाहिए, बस इंसाफ हमको दे दिए।
हमारा दो ठो छोटा छोटा बच्चा है, उसका बीवी पढ़ी लिखी।
उसके बच्चे दो ठो हैं छोटे छोटे।